ପ୍ରିୟଦର୍ଶିନୀ ଜେନା, ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ପ୍ରଥମ ବର୍ଷ +3ର ଛାତ୍ରୀ ଅଟେ। ଆଜି ଆମ ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଏଇ ପାଖଆଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଲୋକମାନଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି ଯେ ପ୍ଲାଷ୍ଟିକ କେମିତି ଜୀବନରେ ଭୟଭୀତ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଦକ୍ଷେପ ନେଉଛୁ।
ଓଡ଼ିଶା, ଯୁବ ଓଡିଶା, ନୂତନ ଓଡିଶା, ଆମ ନବୀନ ଓଡିଶା। ଆମ ମହାବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଅଛି। ଆମେ ନିଜେ ସଚେତନ ରହିବା, ଆମ ପରିବେଶକୁ ସଚେତନ କରିବା। ନିଜେ ପରିଷ୍କାର ରହିଲେ ଆମ ଦେଶ, ଆମ ପରିବାର ସବୁ ପରିଷ୍କାର ରହିବ। ଯେ ପ୍ଲାଷ୍ଟିକ କେହି ବ୍ୟବହାର କରିବେ ନାହିଁ, ସମସ୍ତେ କପଡ଼ା ବ୍ୟାଗ୍ ବ୍ୟବହାର କରିବେ। ଅଯଥା ପ୍ଲାଷ୍ଟିକ ବ୍ୟବହାର କରି ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ।
ଯେ ଆମ ବିଦ୍ୟାଳୟରେ ଯୁବ ଓଡିଶା, ନବୀନ ଓଡିଶା ଓ ମୋ ଓଡିଶା କାର୍ଯ୍ୟକ୍ରମ ଚାଲି ଆସୁଛି। ଆଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇସାରିଛି। ଆଜି ଆମର ସ୍ୱଚ୍ଛତା ବିଷୟରେ ଏକ ଅଭିଯାନ ଚାଲିଛି, ଯେଉଁଥିରେ କି ଆମେ ପ୍ଲାଷ୍ଟିକ ବ୍ୟବହାର କମ୍ କରିବାକୁ ଚାହୁଁଛୁ ଏବଂ ହାଟଡିହି ଗ୍ରାମ ପଞ୍ଚାୟତ, ତହସିଲ ଆଦି ସ୍ଥାନ ଗୁଡ଼ିକୁ ଆମେ ସଫା କରିବା ପାଇଁ ଯାଉ। ମାଧ୍ୟମରେ, ଏହି ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ପ୍ଲାଷ୍ଟିକର ବ୍ୟବହାରକୁ କମେଇବେ ଏବଂ ତା ସହିତ ପରିବେଶକୁ କେମିତି ପ୍ରଦୂଷଣ ମୁକ୍ତ ରଖିବେ, ସେଥିପାଇଁ କିଛି ତାଙ୍କୁ ସୂଚନା ପ୍ରଦାନ କରିବୁ।